Hello friends, welcome back to my YouTube channel. ଘରେ ଆପଣ ନିଜ ଡ୍ରେସ୍କୁ ଚାହିଁଲେ ଆଇରନ୍ କରିପାରିବେ ବିନା ଲଣ୍ଡ୍ରିରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ଆପଣ ଜାଣିପାରିବେ ସୁନ୍ଦର ଆଉ ସହଜ ଭାବରେ ଘରେ କେମିତି ଡ୍ରେସ୍ ଆଇରନ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ କଟନ୍ ଡ୍ରେସ୍ ନେଇଛି। କଟନ୍ ଡ୍ରେସ୍ର ପ୍ରଥମେ ଫ୍ରଣ୍ଟ ସାଇଜ୍ ଆଉ ବ୍ୟାକ୍ ସାଇଡ଼୍କୁ ମୁଁ ବା କଲର୍କୁ ମୁଁ ପ୍ରଥମେ ଆଇରନ୍ କଲି। ତାପରେ ଏବେ ଦେଖନ୍ତୁ, ଡ୍ରେସ୍ଟିକୁ ଭଲ ଭାବରେ ହାତକୁ ଏମିତି ଖୋଲି ନେବେ, ହାତଟିକୁ ଆପଣ ପ୍ରେସ୍ କରିବେ। ଦି ସାଇଡ଼୍ କଲର୍ ପ୍ରଥମେ ଆଇରନ୍ କରିସାରିଲା ପରେ ତା'ର ଯେଉଁ ହାତ ରହିଛି ଫ୍ରଣ୍ଟ ସାଇଡ଼୍, ଆଉ ତାପରେ ଆମେ କରିବା ବ୍ୟାକ୍ ସାଇଡ଼୍କୁ ଆଇରନ୍। ତେଣୁ ଫ୍ରଣ୍ଟ ସାଇଡ଼୍କୁ ଭଲ ଭାବରେ ପ୍ରେସ୍ କରିସାରିଲା ପରେ ଆପଣ ବ୍ୟାକ୍ ସାଇଡ଼୍କୁ ଆଇରନ୍ କରିବେ। ଦେଖନ୍ତୁ, ଏଇଭଳି ଆପଣ ବ୍ୟାକ୍ ସାଇଡ଼୍କୁ ମଧ୍ୟ ଆଇରନ୍ କରିନେବେ। ଠିକ୍ ସେହିପରି ଡ୍ରେସ୍ର ଆର ହାତଟିକୁ ମଧ୍ୟ ଆଇରନ୍ କରିନେବେ। ଯେଉଁମାନେ କି ବିଲକୁଲ ଆଇରନ୍ କରିବା ଜାଣିନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେବ। ତେଣୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଡ୍ରେସ୍ର କଲର୍ ଆଉ ହାତ ଆଇରନ୍ କରିସାରିଲା ପରେ ମୁଁ ଏବେ ଦେଖନ୍ତୁ ଡ୍ରେସ୍ର ବଟମ୍କୁ କେମିତି ଦେଉଛି। ମୁଁ ଏଠି ସବୁ ବଟମ୍ ଦେଉନି, ଦୁଇଟି କିମ୍ବା ତିନୋଟି ବଟମ୍ ଦେବେ, ଯାହାଦ୍ୱାରା କି ଆଇରନ୍ କଲାବେଳେ ଡ୍ରେସ୍ର ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ ଠିକ୍ସେ ରହିପାରିବ। ଏବେ ଆମେ ଡ୍ରେସ୍ର ଫ୍ରଣ୍ଟ ସାଇଡ଼୍କୁ ଭଲ ଭାବରେ ଆଇରନ୍ କରିନେବା। ଦେଖନ୍ତୁ କେତେ ଲୋଚା ହେଇଛି। ତ ଏବେ ଆମେ ଏଇ ଲୋଚା ଡ୍ରେସ୍କୁ ଭଲ ଭାବରେ ପ୍ରେସ୍ କରିନେବା। ଠିକ୍ ଯେମିତି ଲଣ୍ଡ୍ରିରେ ପ୍ରେସ୍ କଲେ ଦେଖାଯାଏ, ଠିକ୍ ସେଇଭଳି ଏ ଡ୍ରେସ୍ଟି। ମୁଁ ଏଠି ଅଟୋମେଟିକ୍ ଆଇରନ୍ ନେଇଛି, ଯେଉଁଟାକି ଗରମ ବା ଥଣ୍ଡା ହେଲେ ସେ ଅଟୋମେଟିକ୍ ଭାବେ ତା'ର ବାଲାନ୍ସ କରିନିଏ। ଯଦି ଆପଣ କଟନ୍ ଡ୍ରେସ୍ ଆଇରନ୍ କରୁଥାନ୍ତି, ତାହେଲେ ଆପଣ କଟନ୍ରେ ମଧ୍ୟ ଦେଇପାରିବେ। ଲାଇଲନ୍ ଡ୍ରେସ୍ ପାଇଁ ଆପଣ ମଧ୍ୟ ଲାଇଲନ୍ରେ ଦେଇପାରିବେ। ତା'ର ସୁଇଚ୍ ଥାଏ, ସେ ସୁଇଚ୍ ଅନୁସାରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଡ୍ରେସ୍ର ଆଗ ପଟଟି ବହୁତ ସୁନ୍ଦର ଭାବରେ ଭଲ ଭାବରେ ଆଇରନ୍ ହେଇସାରିଛି। ଏବେ ଆମେ ଡ୍ରେସ୍ର ପଛ ଭାଗକୁ ଆଇରନ୍ କରିନେବା। ଦେଖନ୍ତୁ, ଖାଲି ତ ଡ୍ରେସ୍ ଆଇରନ୍ କରିଦେଲେ ହେଇଯିବନି, ତା'ର ଭାଙ୍ଗିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ କେମିତି ରୂପେ ଡ୍ରେସ୍କୁ ଭାଙ୍ଗିବା ବା ସାଇଜ୍ ଦେବା, ଯାହାଦ୍ୱାରା କି ଡ୍ରେସ୍ଟି ଦେଖିବାକୁ ସୁନ୍ଦର ଲାଗିଥାଏ ଏବଂ ଆଇରନ୍ ହେଇଛି ବୋଲି ଲାଗିଥାଏ। ଦେଖନ୍ତୁ, ଠିକ୍ ଏହିପରି ଏପଟ ଡ୍ରେସ୍କୁ ଟିକେ ଏମିତି ଭାଙ୍ଗି ନେବେ, ସେପଟ ସାଇଡ଼୍ରୁ ମଧ୍ୟ ଏମିତି ଟିକେ ଫୋଲ୍ଡିଂ କରିନେବେ ଏବଂ ହାତ, ଯେଉଁ ହାତଟି ଆଇରନ୍ ହେଇନି, ତାକୁ ପୁଣି ଆଉ ଟିକେ ଭଲ ଭାବରେ ଆଇରନ୍ କରିଦେବେ। ଦୁଇ ହାତକୁ ଆଉ ଟିକେ ଏମିତି ଭଲ ଭାବରେ ପ୍ରେସ୍ କରିନେବେ। ପ୍ରେସ୍ କରିନେଲା ପରେ ତାକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏବେ ଡ୍ରେସ୍ଟି ପୁରାପୁରି ରେଡ଼ି ହେଇଗଲାଣି ପିନ୍ଧିବା ପାଇଁ। ଦେଖନ୍ତୁ, ତାହେଲେ ଯଦି ଏତେ ସୁନ୍ଦର ଭାବରେ ଘରେ ଯଦି ଆମେ ଆଇରନ୍ କରିପାରିବା, ତାହେଲେ ଲଣ୍ଡ୍ରିରେ ଆମେ କ'ଣ ପାଇଁ ଦେବା? ଠିକ୍ କହିଲି ନା? ଦେଖନ୍ତୁ, ଭଳି ରୂପେ ଘରେ ଆପଣ ନିଜେ ମଧ୍ୟ ଡ୍ରେସ୍ ଆଇରନ୍ କରିପାରିବେ, ପିନ୍ଧିପାରିବେ। Thank you, thanks for watching.